କିଏ ଠିଆ ହେଇଛି ଜାଣିଛୁ? ସ୍ୱୟଂ ବିରାଟ କୋହଲି। ଆରେ ଏ ବିରାଟ କୋହଲି ଥରେ ବ୍ୟାଟ ଧରି ମଇଦାନକୁ ଓହ୍ଲେଇଛି ମାନେ ଛକା ଚୌକା ମାରିବାଟା ଫାଇନାଲ। ବିରାଟ କୋହଲି ତ ଏବେ ପିଚରେ ବ୍ୟାଟ ଧରି ଠିଆ ହେଇଛି ଆଉ କାଇଁ ଲେଟ୍ କରୁଛୁ? ଆଲୋ ବଲ ପକା।
ହାତରେ ମୁଁ ତମକୁ ଡେଇଁ ରହୁଛି। ଦେଖ, ମୁଁ ଗରିବ ପିଲାଟି, ପର ଘରେ କାମ କରି ମୋ ପେଟ ପୋଷେ। ମୋର ମା ବାପା କେହି ନାହାନ୍ତି। ମୁଁ ତାକୁ ହାତ ଯୋଡୁଛି, ଦୟାକରି ମୋ ଇଜ୍ଜତ ନେଇ ଯାଆନ୍ତୁନି।
ଆଲୋ ଛାଡ଼ିଦେବି କେମିତି? ଆଜି ଧରିଛି ମାନେ କାମ ସଫା। ସେଇ ଝିଅ ତ।
ଆରେ ଆସ, ଆଉ ଡେରି କରୁଛ କାହିଁକି? ଆରେ ଆସ, ତମେ କେମିତି ଚକା ଛକା ମାରୁଛ ମୁଁ ବି ଦେଖିବି। ମୁଁ ବି ଦେଖିବାକୁ ଚାହେଁ ତମେ ବିରାଟ କୋହଲି ନା ଯୁବରାଜ ସିଂ।
ଏ ଜାନି, ଏ ଆରେ ତମେ ଆଗରୁ କହିଥିଲେ ଏତେ ପରିଶ୍ରମ ପଡିନଥାନ୍ତା। ଏ ଡାର୍ଲିଂ, ଏ ତମକୁ ଏ ହଟ୍ ଡ୍ରେସରେ ଦେଖିଲା ପରେ ନା ମତେ କାହିଁ ମର୍ଡର ଥ୍ରୀର ସେ ହିରୋଇନ କଥାଟା ମନେ ପଡୁଛି।
ଆରେ ବାବା, ତମର ସିନା ଫିଲ୍ମ କଥା ମନେ ପଡିଯାଉଛି, ହେଲେ ମୋର ସେଇ ସିନ୍ କଥା ମନେ ପଡିଯାଉଛି।
ଓ ମାଇ ଡାର୍ଲିଂ,
ଏଇ ଯେମିତି ବାହାରେ ଘଡ଼ଘଡ଼ି ବର୍ଷା ଆଉ ଘର ଭିତରେ ପ୍ରେମିକ ପ୍ରେମିକା।
ଆରେ ଆସ, ଏଇ ବର୍ଷାରେ ଆମେ ଟିକେ ଭିଜି ଯିବା ସେଇ ଗୀତରେ।
ଆରେ ସାରେ, ମୁଁ ଆସିଗଲିଣି।
ଆରେ ମହାନ୍ତି, ମୁଡଟା ପୁରା ଖରାପ କରିଦେଲ। ଆରେ ସ୍ଥାନ କାଳ ପାତ୍ର ଦେଖି ସିନା ଆସିବ। ହଉ ହଉ, ଆସିଛ ଯଦି କଣ କୁହ।
ସାରେ, ସେ ଆଶୁତୋଷଟା ତ ବାହା ହେଲାନି, ଆଉ ତାର ବି ବାହା ହବାର ନାହିଁ।
ଚାନ୍ସ ନାହିଁ, କାହିଁକି ନା ଆସୁର ପ୍ରେମିକାଟା ବାହା ହେଇଗଲା ପରେ ଆଶୁ ବାବୁ ପୁରା ଦେବଦାସ।
ଆଉ ସାରେ, ତା ସାନ ଭାଇ ବି ନ, ଆଉ ତା କଥା ଛାଡ଼, ଆଉ ବାକି କଥା ତ ଆପଣ ଜାଣିଛନ୍ତି। ଆଉ
ଆରେ ସେଟା ମଦ ପିଇ ପିଇ ପୁରା ଡ୍ୟାମେଜ, କିଡନୀ ଖରାପ ହେଇଯାଇଛି। ଡକ୍ଟର ମାତ୍ର 2 ମାସ ଟାଇମ ଦେଇଛି।
ସାନ ପୁଅଟା ମରିଗଲା ପରେ ବୁଢାଟା ବି ମରିଯିବ। ବୁଢାଟା ବଞ୍ଚି ରହିଛି ବୋଲି ଆଶୁତୋଷ ବାବୁ କିଛି ଜଣା ଆଉ ଯୋଉଦିନ ବୁଢାଟା ମରିଯିବ, ସେଇଦିନ ଆଶୁତୋଷକୁ ଭୂତ ଗଡେଇବ, ଭୂତ।
ଦିନରେ ଖାଲି ହୁ ହୁ ଖରା, କାଳ ବୈଶାଖୀ ମାଡ଼ି ଆସୁଛି।
ଦେବି, ଖାଇବାରେ ବିଷ ଦେଇ ମାରିଦେବି, ଆଉ ସମସ୍ତେ କହିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ କରେ।
କିଲୋ ମା ରାଧା, ତୋର ତ ପୁରା ବିଚକ୍ଷଣ ବୁଦ୍ଧି। ଆଉ ଶଳା ଗୋଟା ତୁ ଲେଡି ଡନ ହବୁ ହେଲା, ଲେଡି ଡନ। ଆରେ ପିଉସୁ ନବା ପାଇଁ ଯାତ୍ରା ପାର୍ଟି ବାଲିକ ମାଡ଼ ହଉଛନ୍ତି କିରେ, ତୁ ପରା 2 କୋଟି ଖଣ୍ଡେ ଟଙ୍କାରେ ଯିବୁ। ହେଁ?
ମହାନ୍ତି,
ସାର୍ କଣ କହୁନାହାନ୍ତି ସାରେ?
ତା ଜୀବନଟାକୁ ଆମେ ବର୍ବାଦ କରିଦେବୁ। ଭଗବାନ ଆମ ଡାକ ବି ଶୁଣିଲେ। ଆଉ ଦିନ କେଇଟା ପରେ ବିନୟ ବି ପୁରା ସଫା।
ଆରେ ଆରେ, ବିନୟ କଣ ସଫା, ତା ଜାଗାରେ ଆଉ ଗୋଟେ ସୃଷ୍ଟି ହେଇଗଲାଣି।
ଆଉ ଗୋଟେ?
ଆରେ ପୁଅ।
କିଏ ସେ? What?
ସାରେ, ମାନେ ସାରେ, ମୁଁ ତ ଜାଣିଛି ଆପଣ ସବୁବେଳେ ସ୍କଚ ପିଅନ୍ତି, ଆଜି ଟିକେ ନମ୍ବର ୱାନ ପକେଇଛ ବୋଧେ। ଆଉ ନହେଲେ ଏକ ନମ୍ବର କଥାରେ ତମକୁ କେମିତି ଆସୁଛି?
ମହାନ୍ତି।
ଆଜ୍ଞା ସାରେ, କହୁନାହାନ୍ତି। ସାରେ, विनोद मूलରୁ शादी नहीं किया, उसका होने वाला माइक ना वो हुंडा के साथ चला गया, और उसका बच्चा कहाँ से आया?
ମହାନ୍ତି ଠିକ କହୁଛନ୍ତି।
ଆରେ, କଣ ଠିକ କହୁଛନ୍ତି?
ଆରେ, ଖୁସି ସିନା କାହାକୁ ମ୍ୟାରେଜ କରିଛି, ହେଲେ ତା ସହିତ ତାର କୌଣସି ସମ୍ପର୍କ ନାହିଁ।
ତମେ ଜାଣିନ ରାଧା, ସେ ଆଶୁତୋଷ ମହାପାତ୍ର ଜାଣି ଶୁଣି କାହ୍ନାକୁ ସେ ହୁଣ୍ଡା ତା ସହିତ ମ୍ୟାରେଜ କରିଛି, କେବଳ ସେ ଛୁଆଟାକୁ ପାଇବା ପାଇଁ। ତମେ ଦେଖିବ, ସେ ଛୁଆ ଜନ୍ମ ହେଇସାରିଲା ପରେ ଆଶୁତୋଷ ମହାପାତ୍ର ଏ ଦିଟାକୁ ଘରୁ ଧକ୍କା ଦେଇ ବାହାର କରିଦେବ।
ଆରେ ବାବା, ସେ ଛୁଆଟା ଜନ୍ମ ହେଇ ସାରିଛି।
What? ସେ ପିଲା ଜନ୍ମ ହେଇସାରିଛି?
ହଁ।
ଏ, ତମମାନେ ମତେ କହିନ କାହିଁକି?
ଆରେ, କହିବା ପାଇଁ ଆମେ ସୁଯୋଗ ହିଁ ପାଇନୁ।
ସୁଯୋଗ ଖୋଜ ରାଧା, ସୁଯୋଗ ଖୋଜ। ସେ ପିଲାଟାକୁ ଯେତେ ଶୀଘ୍ର ହବ ରାମ ନାମ ସତ୍ୟ ହେ କରିବାକୁ ହବ। Quick, Radha, be quick.
Be careful sir, Ashutosh Mohapatra ଘର ଲାଟ୍ରିନ୍ ବାଥରୁମରେ ବି କ୍ୟାମେରା ଲାଗିଛି। ଆଉ ଯଦି ଆପଣଙ୍କ କଥାଟା ଧରା ପଡ଼ିଗଲା, ତାହେଲେ ଆପଣଙ୍କ ଖେଳ ଶେଷ।
ସେ ଶୁଭ ମୁହୂର୍ତ୍ତ ଆସିଯାଇଛି ଡନ୍। ଆଉ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡିବ।
ଆଉ ତାହେଲେ?
ଆରେ, ଖୁସି ଆଉ ତା ଛୁଆକୁ ଘରୁ ଆଶୁତୋଷ ବାବୁ ଘରୁ ବାହାର କରିଦେଇଛନ୍ତି, ଆଉ ତା ସହିତ କାହ୍ନା ବି ଘର ଛାଡି ଚାଲି ଯାଇଛି।
ଆରେ, ଯାଇଛନ୍ତି? ହେଲେ କୁଆଡେ ଯାଇଛନ୍ତି? ଆରେ ଖୋଜ, ଖୋଜ ତାଙ୍କୁ।
ନାଇଁ ନାଇଁ ସାର୍, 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 ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ଓଡ଼ିଶାର ଏମିତି କୋଉ ଜାଗା ନାହିଁ ଯୋଉଠି ମୋ ଲୋକ ନାହାନ୍ତି। ମତେ 15 ମିନିଟ୍ ଟାଇମ୍ ଦିଅ, ମୁଁ ସବୁ ଖୋଜିକି ବାହାର କରିଦେବି।
ଖୋଜ, ଖୋଜ ମହାନ୍ତି। ମତେ ଯେତେ ଶୀଘ୍ର ହବ ସେମାନଙ୍କର ଲାଇଭ ଲୋକେସନ ଦରକାର। ସେ ଛୁଆଟା ମୋର ପ୍ରଥମ ଟାର୍ଗେଟ। କବାବରେ ହଡ୍ଡି ହବା ପୂର୍ବରୁ ସେ ଛୁଆଟାକୁ ମାରି କୂଅରେ ପକେଇ ଦବାକୁ ହବ।
ବୁଝିଲେ ସାର୍? ଶୁଣନ୍ତୁ ଶୁଣନ୍ତୁ, ଠିକଣା ଜାଗାଟା ଖୋଜିବା ଦାୟିତ୍ୱ ମୋର। ତାପରେ ମୁଁ ଆପଣଙ୍କୁ ତା ଲାଇଭ ଲୋକେସନ ଦେଇଦେବି। ଆପଣଙ୍କର ତ ଯାହା କରିବା କଥା କରିବେ।
କାର୍ଯ୍ୟକ୍ରମ। ଏ ଲୋକମାନେ ମୋ ଭିଲିଆନ ଚେହେରାଟାକୁ ଦେଖିଛନ୍ତି, ହେଲେ ଠିକ ସମୟରେ ଏ ଭିଲିଆନର ଆକ୍ଟିଂଟା ବି ଦେଖିବେ।
ସାର୍, ଆପଣ ଯେତେବେଳେ ସେ ଆକ୍ଟିଂଟା କରୁଥିବେ, ଏଟା ଟିକେ ଭିଡ଼ିଓ ସୁଟିଂ କରିଦେବେନି?
ଆଉ
ମତେ ଦେବେ ଭିଡ଼ିଓ ସୁଟିଂ କରିକି, ମୁଁ ଆମ ଚ୍ୟାନେଲରେ ସେଟା ପକେଇଦେବି। ଆଉ ପକେଇଲା ପରେ ଲୋକ ଦେଖିବେ, ତାପରେ ତ ଖାଲି ପୁଳା ପୁଳା ଟଙ୍କା ଆସିବ।
ଟଙ୍କା ପଛରେ ଏଠି ସମସ୍ତେ ଧାଉଁଛନ୍ତି। ଟଙ୍କା ଯୁଆଡେ, ଏ ପୃଥିବୀଟା
ପିଇଛନ୍ତି? ଆରେ, ଡକ୍ଟର ତ ତମକୁ ମନା କରିଥିଲେ ନା?
ବିଶ୍ୱାସ କର ଭାଇ, କାଲି ରାତିରେ ଭାବିଲି ଏ ଶଳା ମଦକୁ ଆଉ ଜମା ହାତ ଲଗେଇବିନି ବୋଲି। ଖାଲି ସେତିକି ନୁହଁ, ତିନି ତିନି ଥର ପ୍ରତିଜ୍ଞା ବି କଲି।
ଆଚ୍ଛା, ଯଦି ପ୍ରତିଜ୍ଞା କରିଥିଲେ କାହିଁ ସେ ମଦ ଗୁଡା ପିଉଛନ୍ତି କହିଲେ?
ଆରେ, ତାପରେ ଭାବିଲି ମଦ ନିଶାରେ କିଛି ପ୍ରତିଜ୍ଞା କରିବାଟା ଆଦୌ ଠିକ କଥା ନୁହଁ।
ନାଇଁ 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 ସାନ ବାବୁ, ଏତେ ପରେ ବି ଆପଣଙ୍କ ମନରେ ଦୁଃଖ ନାହିଁ, ଆପଣ ହସି ବି ପାରୁଛନ୍ତି।
ୟେସ୍, ହସୁଛି। କାହିଁକି ହସୁଛି ଜାଣିଛ?
ନାଇଁ, କାହିଁକି?
ଆରେ, ମଞ୍ଚରୁ ମୋ ଅଭିନୟଟା ସରି ସରି ଆସୁଛି। ଆରେ, ମୁହଁରୁ ରଙ୍ଗ ପୋଛି ବିଦାୟ ଦେବାକୁ ହବ। ହେଲେ ବିଦାୟ ବେଳେ ସମୟଟା ମୋ ସହିତ ସେଲଫି ମାଗୁଛି ତ, ସେଥିପାଇଁ ଏ ସମୁଦ୍ର ମାପକ ଦୁଃଖକୁ ଏ ଛାତି ତଳେ ଚାପି ଧରି ମୁଁ ଆଜି ହସୁଛି।
ଆଚ୍ଛା ସାନ ବାବୁ, ଆପଣ ପରା ଆମେରିକାରେ କୋଉ ଡକ୍ଟରକୁ ଦେଖା କରିଥିଲେ? କାଇଁ, ସେ ଡକ୍ଟର କଣ କହିଲେ କି?
ଆରେ, କାହିଁକି ବଞ୍ଚିବି? ଆରେ, ବଞ୍ଚିବାର କାରଣ ଗୁଡାକ ସେ ମୃତ୍ୟୁର ରବରରେ ଘଷି ହେଇ ସବୁ ଝାପ୍ସା ଝାପ୍ସା ହେଇଗଲାଣି। ଆଉ ଯେତକ ଝାପ୍ସା ଝାପ୍ସା ଦିଶୁଛି, ଏ ବେଇମାନଙ୍କ ପାଣିରେ ବାଡେଇ ହେଇ କାଦୁଅ କାଦୁଅ ହେଇଗଲାଣି।
ନାଇଁ ସାନ ବାବୁ, ନାଇଁ। ମୁଁ ସବୁ ଜାଣିଛି ହେଲା। ଆପଣଙ୍କ ବଡ ଭାଇ ଆପଣଙ୍କ ଖୁସିକୁ ନେଇ ସେ ହୁଣ୍ଡାକୁ ଦେଇଦେଲେ। ଖୁସି ଘାଟେ କେଜାଣି? ଶଳା, ଏଇ କଣ ଥିଲା ତା ଭଲ ପାଇବା? ଏଇ କଣ ଥିଲା ତା ପ୍ରେମ?
ଆଉ ଗୋଟେ କଥା ଜାଣିଛ ମହାନ୍ତି?
କଣ କହୁନାହାନ୍ତି?
ଆମ ସାନ ବାବୁଙ୍କର ଯୋଉ ସନ୍ତାନ ହେଇଛି, ଆରେ ତାକୁ ପୁରା ଖୁସି ଆଉ କାହ୍ନା କୁଆଡେ ନେଇ ଫେରାର ହେଇଯାଇଛି।
ଆରେ, ସନ୍ତାନ? ଆରେ, କାହା ସନ୍ତାନ କଥା କହୁଛ? କଣ ମୋର?
ହଁ।
ହଁ, ଆପଣଙ୍କର ପୁଅ ହେଇଛି।
ଏ ଭାଇ, ତମେ ସତ କହୁଛ ନା? ମୋର ପୁଅ ହେଇଛି? ଆଚ୍ଛା, କେବେ ହେଲା? ଆଚ୍ଛା, ମୋ ପୁଅ ମୋ ପରି ଦେଖାଯାଉଛି ତ?
ନାଇଁ ନାଇଁ ସାନ ବାବୁ, ଆପଣ ଆଉ ଏତେ ଖୁସି ହୁଅନ୍ତୁ। ଆପଣଙ୍କ ପୁଅକୁ କଣ ସେ ନେଇକି ରଖିଥିବେ ଆଉ?
ମାନେ?
ଆରେ, ମାରିଦେବାକୁ ନେଇ ଯାଇଛନ୍ତି। ଘରେ ରହିଲେ ମାରିଦେବେ, ବାହାରକୁ ନେଲେ ବି ମାରିଦେବେ। ଏମିତିରେ ଖୋଜା ଖୋଜି ଚାଲିଛି, ଯୋଉ ଖୋଜାର କିଛି ମୂଲ୍ୟ ନାହିଁ।
ମାରିଦେବେ? ହେଲେ କାହିଁକି?
ଆରେ, ସେଟାକୁ ସେ ମାରିଦେବା ପାଇଁ ନେଇ ଯାଇଛନ୍ତି।
ନା, ମୋ ପୁଅକୁ ସେମାନେ କେମିତି କାମ କେବେ ବି କରିପାରିବେନି। ଆରେ ଆରେ, ମୋ କାହ୍ନା ଏତେ ନିର୍ଦ୍ଦୟ ନୁହଁ। ମୁଁ ସେମାନଙ୍କୁ ଭଲ ଭାବେ ଜାଣିଛି। ମୋ କାହ୍ନା ଏମିତି ପିଲା ନୁହଁ। ଆଉ ଏମିତି କାମ କେବେ ବି କରିପାରିବନି।